କଣ ବୋଉ, ଆମ ତ କାରିଆ।
ଦୁଇଟା। ତ ସାଙ୍ଗମାନେ, ଫାଇନାଲି ଆମେ ତ ଆସି ପହଞ୍ଚିଗଲୁ ଆମର ଇଲେକ୍ଟ୍ରୋନିକ୍ ଦୋକାନରେ।
ନେକ୍ସଟ ଟାଇମ୍ ଆସିଲେ ଗୋଟେ ନେଇକି ଯିବି ନନଷ୍ଟିକ୍ କଡ଼େଇ ଆଉ ଗୋଟେ
300ଟା ଆଉ ଦେଇଦିଅନ୍ତୁ, 308ଟା ଆଉ ଦେଇଦିଅନ୍ତୁ, 300।
ସେଇଠି ରଖ, ସେଇଠି ଆଗେ ରଖିଦିଅ ସବୁ। ତ ସାଙ୍ଗମାନେ ନମସ୍କାର, ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ମୋ ଦେହରୁ କେତେ ଜୋର ଝାଳ ବୋହୁଛି। ତ ଯେଉଁ ଖରା ଗରମ, ଏ ଟିଣ ଘର ଭିତରେ ଆଉ ପଶି ବି ହେଉନି, ମାନେ ଭାରି କଷ୍ଟ ହେଉଛି। ଆଡ଼େ ଘରଟା ଭଙ୍ଗା ହେଇଯାଇଛି। ଯେଉଁ ଦୁଆରଟା ଥିଲା, ଅଗଣାଟା, ଖରା ହେଲେ ବି ପବନଟା ଘର ଭିତରକୁ ଆସିପାରୁଥିଲା ଦୁଆର ଭିତରକୁ। ଏପଟେ ଯେଉଁ କାନ୍ଥଟା 11 ଫୁଟର ଗୋଟେ ହାଇଟ୍ର କାନ୍ଥ ଉଠିଗଲା, ପୁରା ନିବୁଜ ହେଇଗଲା। ଏଇ ଯେଉଁ ଜାଗା ଏତିକ ରହିଲା, ଆ ଭିତରକୁ ଆଉ ପବନ ପଶି ପାରୁନି। ବହୁତ ଜୋର ଗରମ ହେଉଛି, ଗୁଳୁଗୁଳି ହେଉଛି। ତେଣୁକରି ଆମେ ବର୍ତ୍ତମାନ ବାହାରି ପଡ଼ୁଛୁ ଆଉ କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପାଇଁ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମର ଗୋଟେ ଫ୍ରିଜ୍ ଆସିଥିଲା ଆଉ ଗୋଟେ କୁଲର୍ ଆସିଥିଲା। ତ ଆଜି ଆମେ କ'ଣ ଯାଉଛୁ ଆଣିବା ପାଇଁ, ମୁଁ କହିବିନି ଆପଣମାନଙ୍କୁ, ମୋ ପୁଅ ବାବୁନା କହିବ। ବାବୁନା କହିଦେ। ଇରେ, ତାର ତ ପାଟି ଫିଟିନି, ସେ କ'ଣ କହିବ? ବାବୁନା, ଇଆଡ଼େ ଇଆଡ଼େ ଟିକେ ଚାହିଁଲୁ, ଚାଁ ଟିକେ। ହେଇ ଧର, ତମେ ଭେଣ୍ଡି ଧର ନା, ଭେଣ୍ଡି ମତେ ଧରେଇ ଦିଅ। ପଇସା କେତେ ଅଛି ତା ଭିତରେ?
ପଇସା 2000 ଖଣ୍ଡେ ଅଛି।
2000 ଖଣ୍ଡେ ଅଛି?
ସତ କଥା କହୁଛି, ମିଛ କାଇଁ କହିବି?
ନା, 2000 ନାଇଁ, ଅଧିକା ଅଛି।
5000 ଖଣ୍ଡେ ଅଛି।
ତେଣୁକରି ସାନ ଭାଇ ପଳେଇ ଆସିଛି ପାରାଦୀପରୁ। ଯାଇକିରି ନ ଆଣିଲେ ସାଙ୍ଗମାନେ ଘର ଭିତରେ ପଶିବନି। ତ ଆପଣମାନେ ଦେଖିପାରୁଥିବେ ରୂପ ଆମର କ'ଣ ହେଲା। ଯାହା ଟିକେ ବହୁତ ଦୁଆର ଥିଲା, ପବନଟା ଦଉଥିଲା।
କାନ୍ଥ ଗଡା ହେଇଗଲା।
ଏଇ, ଆଜି ମୋ ପୁଅ ପାଇଁ ଗୋଟେ ଭଲ ଖେଳନା ଆଣିବି, କଣ୍ଢେଇଟା।
କାନ୍ଥ ଗଢା ହେଇଗଲା ପରେ ଆଉ ପବନ ଦଉନି।
ସେ ଚାଲେ ଯେମିତି ତା ମେସିନ୍ ଚାଲ, ଖାଲି ଘଡ ଘଡ ହେଇ ଦୌଡୁଥିବ, ନହେଲେ ଚାଲୁଥିବ, ଆଣ୍ଠଉଥିବ, ଗୁରୁ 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 ହଉଥିବ। ମୋ ପୁଅ ତାକୁ ଦେଖିବ।
ବୋଉର ପୁଅର ରହିବେ ଘରେ। ଆମେ ଝିଅ ବି ମଧ୍ୟ ସେଠି ବାହାରିକି ଠିଆ ହେଇଛି, ଦେଖନ୍ତୁ। ପୁପି, ଯିବା। ତାପରେ ଆଉ ଗୋଟେ ବଡ଼ ଜିନିଷ ଅଛି। ଆମ ପୁପିର ତ ପଞ୍ଚମ ସରିଗଲା, ଏବେ ଷଷ୍ଠ ଶ୍ରେଣୀ ହେଲା। ତାର ୟୁନିଫର୍ମ ଚେଞ୍ଜ ହେଇଯାଇଛି। ତାର ଆଗରୁ ଫ୍ରକ୍ ଥିଲା।
ମାନେ ଫ୍ରକ୍ ଥିଲା ଗୋଟେ ଉପରେ ସାର୍ଟ ଥିଲା, ତ ତା ଉପରେ ଗୋଟେ ବ୍ଲାକ୍ ମାନେ ବ୍ଲୁ କଲର ଫ୍ରକ୍ ଥିଲା। ବର୍ତ୍ତମାନ ବ୍ଲୁ କଲର ଚୁଡ଼ିଦାର ହେଇଯିବ, ତା ତଳେ ଗୋଟେ ହ୍ୱାଇଟ୍ କଲର ପ୍ୟାଣ୍ଟ ଆଉ ହ୍ୱାଇଟ୍ କଲର ଓନି ସେଟା ଆସିବ। ବାକି ଖାତା ଯେ ଲମ୍ବା ଲିଷ୍ଟ।
ଲମ୍ବା ଲିଷ୍ଟ।
ଆମ ବେଳେ ଆମେ ଦି ଚାରି ଖଣ୍ଡ ଗୋଟେ ରଫ୍ ଖାତା ଆଉ ସବୁ ଖାତା କରୁଥିଲୁ। ତାଙ୍କର ସବୁ ଗୋଟିଏ ବିଷୟରେ ଚାରିଟା ଲେଖା ଖାତା।
ତାର ବି ଡ୍ରେସ୍ କପଡ଼ାଟା ଦିଆହବ କିମ୍ବା ଗୋଟେ ଡ୍ରେସ୍ କିଣା ହବ। ଯୁଆଡ଼େ ଯଦି ଡ୍ରେସ୍ ମିଳୁଥିବ, ତାହେଲେ ଗୋଟେ ଡ୍ରେସ୍ କିଣା ହେଇଯିବ, ନହେଲେ ନାହିଁ କପଡ଼ା ଦିଆ କପଡ଼ା କଟାଇ ଦିଆହବ।
ଇଟା ଫାଡ଼ି ସକାଶେ।
ଏଇ ପୁପି, ଆ ଛୁଆ ପାଉଡା, ଛୁଆ ପାଉଡା। ହଉ ସାଙ୍ଗମାନେ, ଡେରି କରିବାନି, ଆମେ ବର୍ତ୍ତମାନ ବାହାରି ଯିବା। ଟାଇମ୍ ଆସି ପାଖାପାଖି 3ଟା ବାଜିବ। ଆମକୁ ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିବ। କେଡ଼େ ବଡ଼ ଲିଷ୍ଟଟା ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ତ ଆସି ପହଞ୍ଚିଗଲୁ ଆମର ଇଲେକ୍ଟ୍ରୋନିକ୍ ଦୋକାନରେ। କିଣାକିଣି ସରିଗଲା, ଖାଲି ରହିଲା ବିଲ୍ଟା। ଯେଉଁ ବିଲ୍ଟା ଆଣ, ଘରକୁ ଚାଲ। ଜିନିଷ ତାଙ୍କର ପଛରେ ପଛରେ ପଠେଇବେ, ହଁ।
ବିଲ୍ ସରିଲାଣି।
ଜିନିଷ ନେଇ ପଛରେ ଗାଡ଼ି ନେଇ ଘରେ ପହଞ୍ଚେଇ ଦେବେ।
ଭାଇ, ଆମେ ପଳେଇ ଯିବୁ। ଗାଡ଼ି ବାଲା ନମ୍ବରଟା ଦେବେ। ସେ ଯାଇଥିଲେ ଯେ ଫ୍ରିଜ୍ ନେଇକି ଯେଉଁ ମଉସା, ସେ ଆମ ଘର ଦେଖିଛନ୍ତି। ଆମର ଇନଭର୍ଟରଟା କୋଉଠି ଥୁଆ ହେଇଛି? ଆମର ସେଇଟା ଯୋଉ ଭାଇ 250 ଭୋଲ୍ଟର ଗଲା ତ।
ବ୍ୟାଟେରୀ ଦୁଇଟା 250।
250ର ଦୁଇଟା, ମାନେ ମେସିନ୍ଟା 2250। ତ 2250 ମେସିନ୍। ଆଉ ଆମର କେଉଁ କମ୍ପାନୀ ସେଟା ଗଲା? ଭିଗାର୍ଡ଼ର 22, ମାନେ 250, 250 ଆମ୍ପିୟର ନା 220 ଆମ୍ପିୟର? 250 ମଡ଼େଲ, 220 ଆମ୍ପିୟର ଦୁଇଟା ବ୍ୟାଟେରୀ ଆଉ 200 2250ର ଆମର ଗଲା ମେସିନ୍। ତ ଏଠି କିଣା ଜିନିଷଟା ଏଇଠି ଅଛି ନା? ହଉ, ଥୁଆ ହେଇଛି। ଭାଇ ତାଙ୍କର ଅଟୋରେ ପଠେଇବେ, ଆମେ ବର୍ତ୍ତମାନ ପଳେଇବା। ବାଜେ ସେଠି କ'ଣ କଥା ହଉଛ କୁହ?
ଏଇ ନେକ୍ସଟ ଟାଇମ୍
ସେ
ଜିନିଷଟା କାଢ଼ି ଦିଅନ୍ତୁ।
ନେକ୍ସଟ ଟାଇମ୍ ଆସିଲେ ଗୋଟେ ନେଇକି ଯିବି ନନଷ୍ଟିକ୍ କଡ଼େଇ ଆଉ ଗୋଟେ
ତ ସାଙ୍ଗମାନେ, ଘରକୁ ପଳେଇବା। ପୁଅ ଘରେ ଅଛି, ବ୍ୟସ୍ତ ହେଉଥିବ ବୋଉ। ପୁଣି ଯାଇ ଘରେ ପହଞ୍ଚିବା ପାଇଁ ଆମକୁ ପଡ଼ିବ। ଆସ ପୁପି, ମନ ଦୁଃଖ କରିବୁନୁ କହିଛି, ମନ ଦୁଃଖ କରିବୁନୁ, କରିବୁନୁ। ତୁ ଗୁପଚୁପ ଖାଇବୁ, ଖାଇବୁ।
ନାଇଁ, ଡ୍ରେସ୍ କିଣା ହବ।
ଡ୍ରେସଟା ପୁଅ କାନ୍ଦିଲାଣି, ଆମେ ଆସିବା ସନ୍ଧ୍ୟା।
ସନ୍ଧ୍ୟା, ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ।
ଆସ, ଆସ।
ସନ୍ଧ୍ୟାବେଳେ ଆସିବା।
ଭାଇ ଆସୁଛି।
ଉଠେଇ ପାରିବନି, ସେ 50 କେଜି ୱେଟ୍ ହବ, ବେଶୀ ହବ।
କୋଉଠି?
ନା,
ସେପଟେ ଦେଲେ ଦେଖିଆ।
ଉଠେଇ ପାରିବନି, ସେ ପୁରା ହଲେଇ ପାରିବନି।
କୁଇଣ୍ଟାଲ ମିନିମମ୍ 60 କିଲୋ।
ଗୋଟେ କୁଇଣ୍ଟାଲ।
60 କେଜି, 50 କେଜି।
ଆଉ 300ଟା।
ନାଇଁ, 50 କେଜି।
300ଟା ଆଉ ଦେଇଦିଅନ୍ତୁ, 308ଟା ଆଉ ଦେଇଦିଅନ୍ତୁ।
300, 300 ନାଇଁ।
ପୁପି, ନାଇଁ, ପଡ଼ିଯିବ ବା।
300 କେତେ?
ବାଡ଼େଇ ପୁପି।
300 ମିନିମମ୍ ହେଇଯିବ 100।
ବାଡ଼େଇ।
32,000।
ସାଙ୍ଗମାନେ ଦେଖନ୍ତୁ, ତ ଏଠି ଗୋଟେ ବ୍ୟାଟେରୀ ଥୁଆ ହେଇଛି 250 ଭୋଲ୍ଟର, ଆଉ ଗୋଟେ ବ୍ୟାଟେରୀ ଅଛି ଭାଇ ବାହାରେ ଅଛି ଆଉଟା।
350। ନା ନା, ବ୍ୟାଟେରୀଟା କେତେ ଆସିବ?
ଏରେ ଦୁଇଟା ସେମି।
300 ବ୍ୟାଟେରୀଟା କେତେ ଆସିବ ଖାଲି?
ଆଉ ଏଇଟା ହେଲା ତାର ମେସିନଟା। ଆଉ
ହେଲେ ସିଏ ହେଲେ
21।
ଯିବା।
ହଉ ଯିବା ବର୍ତ୍ତମାନ, ଆଉ ଟିକେ କାମ ଅଛି, ପୁପିର ଡ୍ରେସ୍ ପୁରା କିଣାକିଣି କରିଦେବା।
ଆଉ ଟାଇମ୍ ପାଇବନି, ପରେ ଆସ। କି ଖରା ସାଙ୍ଗମାନେ, ପୁରା ମାନେ ପାଗଳା କରିସାରିଲାଣି ଖରା। ଏଇ ଟୁଲିଆ, କୋଉଠି ଗୁପଚୁପ କରିବା ଖାଇବା ଟିକେ ନେଇଗଲ ଦେଇଗଲ। ହଁ, ପୁପିକି ଦେଇ ଦେଇ ଗୁପଚୁପ ଟିକେ ଖାଇଦଉ, ଆଉ ମାନୁ ଟିକେ ଗୁପଚୁପ ଖାଇଦଉ, ଚାଲ ଯିବା। ଆଉ ପୁପି, ତେ ଖରାବେଳେ ଗୁପଚୁପ ଖାଇ ରହିଯିବୁ?
ହଁ।
ହଁ, ଭାତ ତ ଖାଇନୁ ଆଜି?
ହଁ, ଖାଇଛି।
ଖାଇଛୁ? ଏ ଗୁପଚୁପ ଖାଇକି ରହିଯିବୁ ନା?
ସନ୍ଧ୍ୟା ଯାଏଁ ରହିଯିବି, ତାପରେ ଆଉ ରହିପାରିବିନି।
ତାପରେ ଭୋକ କରିବ। ପୁପିର ମାନୁର ସାଲେପୁର ଆସିବେ ମାନେ ସାଙ୍ଗମାନେ ଗୁପଚୁପଟା ଖାଇବାଟା ନିହାତି।
ମଝିରେ ଖାଉନଥିଲି, ବନ୍ଦ କରିଦେଲି।
ତ ଭାଇଙ୍କର ବର୍ତ୍ତମାନ ଆରମ୍ଭ ହେଇଛି ଦୋକାନ, ଏବେ ଫାଷ୍ଟ ଷ୍ଟାର୍ଟିଂ, ମାନେ ବଇନି କରିବ ନା?
ଆଜି ବଇନି କରିବି।
ଟୁଲି, ଆସୁନୁ ଖାଉନୁ।
ନା।
ବୋଉ, ପୁଅ କାନ୍ଦୁଥିଲା?
ହଁ ବା, ଏଇଲା କାନ୍ଦୁଥିଲା ଆଉ।
ବାବୁନା କାନ୍ଦୁଥିଲୁ?
ଏଇ
ପାଟି କରୁଛି ଧନ, କାନ୍ଦୁଥିଲୁ?
ତ ଫାଇନାଲି ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ ଘରେ। ବୋଉ ପୁଅ ପାଖରେ ଥିଲା। ବୋଉ, ତତେ କେତେ ହଇରାଣ କରିଛି ଟିକେ କହ।
ମୋ ଟୁନା, ମୋ ଟୁନା, ମୋ ସୁନା ପୁଅ ତତେ କହୁଛି ନେ ଦେଖେ।
ହଇରାଣ ମାନେ ଆଉ କଣ କରିବ? ଶୋଇଥିଲା, ଶୋଇ କଣ ଚାଲି ଉଠିଲା ଆଉ।
ମୁଁ ଗୋଟାଏ ଆଣିଥାନ୍ତି 220 ଏମ୍ପିୟରର, ଟୁଲିଆ କହିଲା ନାଇଁ ଦୁଇଟା ନେଇଯିବା, ଦୁଇଟା ଯାକ ପଡ଼ିଗଲା।
ବ୍ୟାଟେରୀ। ମୁଁ କହିଲି ଯୋଉଟା ତ ନବା ଆମ କାମକୁ ଲାଗିବନି। ଆମେ ଆଣିଥିଲେ ପୁଅ ପାଇଁ ଗରମରେ କୁଲର ଚାଲିବ, ସେ ଇନଭର୍ଟରରେ ଘଣ୍ଟାଏ ବି ହଉ ପଛେ ପୁଅ ପାଇଁ ଚାଲିବ କୁଲରଟା। ସେ ଗୋଟେ ବ୍ୟାଟେରୀରେ କୁଲର ଚାଲିପାରିବନି ନା।
ଆଉ
ଡବଲ ବ୍ୟାଟେରୀ ଆଉ ପୁରା ଏତିକି ପଡ଼ିଲା।
ବାବୁନା, ତମେ କାନ୍ଦୁଥିଲ?
44।
ମୋ ଧନ କାଇଁ କାନ୍ଦୁଥିଲ ଲୋ? କେତେ କାନ୍ଦିଛ? ପଇସା ହିସାବ କରୁଛି ମୋ
ଆମର ତ ନ୍ୟାସନାଲ ହାଇୱେ ହେଲାଣି।
ହୁଁ।
NH।
ବୋଉ, ଆମର ଯୋଉ ରୋଡଟା ହଉଛି, ତୁ ତ ଆଉ ଗୋରୁ ଗାଈ କୋଉଠି ବାନ୍ଧି ପାରିବୁନୁ।
ମୁଁ କୋଉ ଗାଈ ନଉଛି?
ତୁ ଭାରି ଟେନସନ ପଡ଼ିଲୁ।
ଆମର କଣ ରାସ୍ତାରେ କଣ ଗାଡ଼ି ଗାଈ ବନ୍ଧା ହୁଏ ଯେ
ମୁଁ କୋଉ ନଉଛି?
ତାକୁ ମୁଁ କହିଛି ରାସ୍ତା ହେଇଯିବ, ମୋ ବସ୍ ଚାଲିବ, ତୁ ଏଇଠୁ ତୋ ବାପା ଘରକୁ ଯିବୁ, 5 ପକେଇବୁ, ସିଧା ଯାଇ ରାମରଙ୍ଗାରେ ଓହ୍ଲେଇବୁ।
ଆଉ
ସେଠୁ
ଆଡ଼ୁ ସାଡ଼ୁ କଣ ଯିବ? ଆଡ଼ୁ ଯଦି ଯିବ କଟକ ଯିବ ନା ସାଡ଼ୁ ଯିବ?
କାହିଁକି ସିଆଡ଼କୁ ଯିବନି କି? ଲୋକାଲ ଚାଲିବନି କି?
ହଁ, ଲୋକାଲ ଚାଲିବ ଯେ।
ସେ ବସ୍ ଆଗରେ ଲେଖା ହେଇଥିବ ଅସୁରେଶ୍ୱର ଭାୟା କଟିକଟା ହେଲା।
ଆଉ 5 ଟଙ୍କା।
5 ଟଙ୍କା। ଏଇଠି 5 ଦବୁ ପହଞ୍ଚିବୁ, ପୁଣି 5 ଦବୁ ଆସି ଏଠି ପହଞ୍ଚିବୁ।
ଓହ୍ଲେଇବୁ ସେଇଠି।
କି ନେବି
ଆଉ ଭଲ ଆଉ କଣ।
ହଁ, କିନ୍ତୁ ଏଇଆ ଯେତେବେଳେ ନାଳ ସେପଟ ବାଡ଼ିକି ଯିବୁନୁ ବାହୁଙ୍ଗା ଫାହୁଙ୍ଗା ଆଣିବା ପାଇଁ, ପୁରା ହୁସିଆର।
ନେବି ତମକୁ ନେବି।
ଟୁଲିଆ, ଟିକେ ବୋଉ ହାତ ଟିକେ ଦେଖିଲୁ।
କଣଟା?
ତୁ ଦେଖ, ଟିକେ ଦେଖ ତାକୁ ଦେଖିଲୁ।
ଏ କନିଆରେ କ୍ଷୀର ସବୁ ପଡ଼ିଯାଉଛି ଫୁଲ ତୋଳିଲା ବେଳକୁ।
କେମିତି କେମିତି? ନା ଲଗି।
ଲଗିରେ ଧରିକି ଛିଣ୍ଡେଇବି ନା ନାଇଁ?
ମୁଁ ଯାଉଛି ଲୁଗାପଟା ଓହ୍ଲା ଉପରକୁ ଟିକେ।
ତୁ କେମିତି କଣ ଲଗି ଛିଣ୍ଡେଇଲେ ତ ପଡ଼ିବା କଥା ନୁହଁ, ତୋ ହାତରେ କେମିତି ପଡୁଛି?
ଆଜି ସକାଳେ ଏଇଠି ପଡ଼ିଗଲା, ମୁଁ ସାଙ୍ଗେ ସାଙ୍ଗେ ଧୋଇ ପକେଇଲି।
ଇରେ ତାକୁ ତମ୍ପ, ତାକୁ ତମ୍ପ ସାପ ଦେଖିକିରି, ବୋଡ଼ା ସାପ ଦେଖିକି ତାକୁ ଡରୁଛନ୍ତି। କହୁଛନ୍ତି ଇଏ ମା, ଇଏ ପୁରା ଭୟଙ୍କର ବିଷ ଆସିଲା।
ନା ନା, କନିଆରି ଫୁଲ ତୋଳିଲେ କେମିତି ହାତରେ ଏମିତି କେମିତି ଛିଡ଼ିକି
ଧନକା
ଏଇ ଭାଇ ସବୁ ହେଇ ଆଜି ପଡ଼ିଗଲା ଏଇଠି, ମୁଁ ସାଙ୍ଗେ ସାଙ୍ଗେ ଆଜି ଧୋଇ ପକେଇଲି।
ପଡ଼ିବ? ନା ନା, କେମିତି ପଡ଼େନି ତ କାହା ହାତରେ ତ କନିଆରି ଫୁଲ ଛିଣ୍ଡିଲେ।
ଆଉ ପଡ଼ିବନି, ଛିଣ୍ଡି ଦେଖିଲୁ।
ଫାଇନାଲି ସାଙ୍ଗମାନେ ଅପେକ୍ଷାର ଅନ୍ତ ଘଟିଲା, ଆମ ଘରେ ଆସି ଜିନିଷ ପହଞ୍ଚିଗଲା। ବାବୁନା ପାଇଁ ଯୋଉ ଜିନିଷ ମଗା ହେଇଥିଲା। ଟୁଲିଆ ଆସ ଟିକେ କାଢିଦବା।
ଆଉ ଆସିବନି।
ମଉସା ସେତିକି ଥାଉ, ବ୍ୟାକ୍ ଲାଇଟ୍ ଭାଙ୍ଗିଯିବ। ଓ ଟୁଲିଆ, ପୁପି ଟିକେ ପାଟି କଲୁ ଆମର ଆଙ୍କୁ। ମଉସା ଥାଉ, ସେଇଠି ଥାଉ, ଆସ ଟୁଲିଆ ଟିକେ କାଢି ଦିଅ ଟିକେ।
ହୁଁ।
ହୁଁ।
ଲାଗିଯିବ, ଉଠେଇ ହବନି।
ପୁପି ଖୁସି ତ?
ଆଜ୍ଞା।
ଏଇଠି ଚଢିଲା ବୋଧେ।
ଖୁସି ନା ଆଉ କାହିଁକି?
ମୋ ଡ୍ରେସ୍ ତ କିଣା ହେଲାନି।
କାଲି କିଣା ହବ, ଆଜି ଟାଇମ୍ ପାଇଲାନି, କାଲି କିଣା ହବ। ଟୁଲିଆ ଟିକେ ଦେଖିଦେଲୁ ସେଇ ଜିନିଷ ତ?
ହଁ।
ତା ଭିତରେ ୱାରେଣ୍ଟି କାର୍ଡ଼ ଥିବ।
ଭିତରେ ଥିବ। ଛାଡ଼ିଦିଅ।
ସେଇଠି ରଖ, ସେଇଠି ଆଗେ ରଖିଦିଅ ସବୁ, ସେଇଠି ରଖିଦିଅ, ସେଇଠି ରଖିଦିଅ, ତାପରେ ନବ।
ହଁ। ଓହୋ।
ସୁକନ୍ୟା, ଖରାରେ ଗାଈ ନେଇ ଆସିଲ ଘରକୁ?
ନା, ଗାଈ ଔଷଧ ଖାଉଛି, କଣ ବାଛୁରୀ କରୁଛି, କଣ ହେଇତା।
ବାବୁନା, ଏ ବାବୁନା,
ବାବୁ ନା, ଇଆଡ଼େ ଇଆଡ଼େ ଇଆଡ଼େ। ଇଆଡ଼େ।
ବାବୁନା କିରେ? ଇରେ ସୁକନା କାଇଁ?
ସୁକନା ଗଲାଣି, ପଳେଇଲାଣି ସେ। ସୁକନା ଭାଇ କାମରେ ବ୍ୟସ୍ତ ଅଛି ତାର, ପଳେଇଲାଣି।
ପୁପି ଗାଧେଇନୁ?
ହଁ, ଗାଡ଼ି।
ହେ ଗାଲୁଆ, ମିଛା କଥା କହୁଛି।
ବୋଉକୁ ପଚାରୁନ।
ତ ସାଙ୍ଗମାନେ, ଏ ଯୋଉ ଖରା ଗରମ, ଖରା ଗରମରେ ଏଠି ବୋଉ ତାର ରୋଷେଇ କରୁଛି। ମାନୁ ବର୍ତ୍ତମାନ ପୁଅର କାମ ଦାମ ସାରି। ବୋଉ, ଆଜି କ'ଣ ରୋଷେଇବାସ?
ଆଜି ବା ଆମର ହଉଛି ଡାଲି, କଲରା ଭଜା, କୁନ୍ଦୁରି ଭଜା, ଆଳୁ ବାଇଗଣ ଚକଟା ଆଉ ଭାତ ହବ ଆଉ ଭାତ।
କୁନ୍ଦୁରି ଆଳୁ?
ହଁ।
ଆଚ୍ଛା।
ଆଉ କଲରା ଭଜା ହେଇଛି।
କଲରା ଭଜା ହେଇଛି। ଏଇ କ'ଣ ସେ ଘରେ ଚଳୁଛୁ?
ଆଉ କାକୁଡ଼ି ଅଛି, ଆଳୁ ବାଇଗଣ ଚକଟା ଆଉ।
ଆଉ ତମେ ଇନଭର୍ଟରଟା ନେଇ ଆସିଲ, ଇନଭର୍ଟରଟା ଫିଟିଂ କରିବା ପାଇଁ କାହାକୁ କହିଛ ନା ନାଇଁ, କନେକ୍ସନ୍ କରିବା ପାଇଁ?
ତମ ଦାୟିତ୍ୱ।
ତ ସାଙ୍ଗମାନେ, ଆମର କାଲି ପଳେଇ ଆସିଛି ଦୁଇଟା ଇନଭର୍ଟର। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ଆମର ଅଛି ଭି ଗାର୍ଡ଼ର, ଦେଖନ୍ତୁ, 250 ଭୋଲ୍ଟର ଅଛି ଏଇଟା, 220 ଏମ୍ପିୟର। ଆଉ ଏଇଟା ଆମର 2250ର ଅଛି।
ମେସିନ୍।
ମେସିନ୍ଟା।
ମେସିନ୍ 2250, ବ୍ୟାଟେରୀ ହେଉଛି 12 ଭୋଲ୍ଟ, 250 ଭୋଲ୍ଟ।
12 ଭୋଲ୍ଟ?
12 ଭୋଲ୍ଟ, ଦି ଡବଲ ବ୍ୟାଟେରୀ, 24।
220 ଏମ୍ପିୟର କ'ଣ?
2250 ମେସିନ୍, 12 ଭୋଲ୍ଟର ବ୍ୟାଟେରୀ।
ଭାବୁନ।
ଦୁଇଟା 12 ଭୋଲ୍ଟ।
ଆଜି ଫିଟିଂ ହବ।
ଫିଟିଂ କରିବା କହିଲୁ?
ମିସ୍ତ୍ରୀ ଡାକୁନ।
ଆସିବ।
ମିସ୍ତ୍ରୀ ଡାକିବା। ତୁମେ ସେ ଆଇସ୍କ୍ରିମଟା ଖାଇଛ ଆଗେ, ସେଟା ଇଏ କର, ମୋର ପୋଛ। ଏସବୁ ହାତ ତିଆରି ଆଇସ୍କ୍ରିମ୍ କରି ମା ଝିଅ ଆଉ ଭାତ ଖାଉନାହାନ୍ତି, ସେ ମାନେ ଆଇସ୍କ୍ରିମ୍ ଖାଇ ରହିଯାଉଛନ୍ତି।
ହାତରେ ବନେଇ ଦହି।
ତା ସାଙ୍ଗରେ ମୋ ବୋଉ ବି ସେଥିରେ ସମ୍ପୃକ୍ତ ଅଛି। ଏ ଦୁଇ ନମ୍ବର ବ୍ୟବସାୟରେ ମୋ ବୋଉ ବି ସମ୍ପୃକ୍ତ।
ଇନଭର୍ଟର ଉପରେ କେମିତି ବସିଲା?
କାଲି ରାତି ସାରା ଧରି ବୁଲୁଛୁ ତାକୁ?
ହୁଁ।
କେତେଟା ରାତିରେ ତୁଲିଆ ଧରିଲା?
କାନ୍ଦିଲା। ଏ ଭୋରୁ 4ଟା ରାତିରେ ମୁଁ ନିଦ ଭାଙ୍ଗିଥିଲା।
3ଟା ରାତିରେ ଉଠି କାନ୍ଦୁଛି, ମୁଁ ଧରି।
ନିଦ ମୋର 4:30 ରାତିରେ ଭାଙ୍ଗିଥିଲା। ମୁଁ ଉଠିକି ବାହାରକୁ ଗଲାବେଳେ ଦେଖିଲା ବେଳକୁ କାନ୍ଦୁଛି।
ତାର ଖୁସି ଲାଗେ ଦେଖୁ।
ଏକ ଉଠି।
ଯେତେବେଳେ ବସିଛି ପର୍ବତ ଉପରେ ଭାରି ଖୁସି। ଏଟା କୋଉ ଜାଗା କି ଧନ?
ଏଇଟା ତା ମାମୁଁ ଘର।
ମାମୁଁର।
ଏଇ ବ୍ୟାଟେରୀ ଲଗେଇକି ଡିନାମାଇଟ୍ ଲଗେଇ ଦେଇ ମାମୁଁ ଘରଟା ଉଡ଼େଇ ଦେବାର ଅଛି। ଆଉ ଥିବ ଯେ ମାମୁଁ ଘର ଡେଲି I phone କରି କହିବ ମୋ କାଳିଆ କାନୁ କ'ଣ କରୁଛୁ।
କାହାକୁ? ଇଏ କାଳିଆ ଆମର।
ଆଜି ଦେଖ ତ କେନ୍ତା ଟେକିକି ଧରିଛି ତାକୁ, ଦେଖେ କେମିତି ସେ ଯୋଉ କଡ଼ା ଦିଟା ଏଇ ଦେଖେ ସକାଳୁ।
ତାକୁ ଧରାଇଛି।
ସେ ବାପ ଭଳିଆ ଟିକେ ହବ ନା ଆଉ କଣ, ସେ ଆଉ ମା ଭଳିଆ ହବ?
ଦେଖିଛି ତାକୁ।
ଭଲ ଲାଗୁଛି।
ବେଶୀ କେମିତି ଜାଣିଲା?
ଭଲ ଲାଗୁଛି। ଆଗେ ଏଥିରେ ବସିବାକୁ ଭଲ ଲାଗୁଛି କହୁଛି।
ଗୋଡ଼ ହଲାଉ।
ଭଲ ଲାଗୁଛି, ସବୁବେଳେ ବସିକି ଗୋଟା ଭଲ ଲାଗୁଛି ଦେଖୁନ।
କଣ ବୋଉ, ଆମ ତ କାରିଆ।
ଗୋଡ଼ ହଲଉଛି ତାକୁ ଦେଖୁନୁ।
ଦୁଇଟା ଦାନ୍ତ ଉଠି ଯାଇଛି, କୁନି କୁନି ଦାନ୍ତ।
କାଇଁ କାଇଁ ଦେଖିଲୁ, ଆଁ କଲୁ, ଆଁ କଲୁ, ଦେଖିଲୁ, ଦାନ୍ତ ଦିଟା ଏଇଟା ଉଠୁଛି।
ଦୁଇଟା।
ଦେଖିଲୁ, ଦେଖିଲୁ, ଦାନ୍ତ ଦେଖିଲୁ ତୁ ଦାନ୍ତ।
ତା ବ୍ୟାଟେରୀ ଉପରେ ବସା ନା।
ନା, ଆମେ ବ୍ୟାଟେରୀ ଉପରେ ବସିଲେ କଣ ଅଛି? କିଛି ନାହିଁ।
ପୁରା ମାମଲ ତ କାଜିଆ ହେଇଗଲୁ।
ଇଲୋ ବୋଉ।
ଗୋଡ଼ ହଲେଇବୁ।
ଏ ବୋଉ, ବାପାର ଦିଟା ଦାନ୍ତ ଉଠିଲାଣି।
ହଁ।
କେଉଁଠି?
ମିଠା ବାଣ୍ଟିବା, ମିଠା ବାଣ୍ଟିବା।
ଏ ହେ, ନଖଟା ଫଟେଇ ଦେ ପୁରା ସୁନ୍ଦର ନଖଟା ଦେଖେଇଲୁ।
ଫଟେଇଲି କେମିତି ନଖ?
ଫାଟିନି ନଖ, ଓଟା କୋଉଠି କଣ୍ଟା ପଡିଥିଲା, ଫୁଟିକି ବାହାରି ଯାଇଛି, ବ୍ଲଡ।
କୋଉ ନ ବାହାରିଲା?
ଆଜି।
ଏଇଲା।
ଏଇ ସାଙ୍ଗେ କେମିତି କଣ କଣ୍ଟା?
ତ ସାଙ୍ଗମାନେ, ଆଜି ଗୋଟା ମନେ ପଡ଼ିଗଲା ପୁପି ଏ ନଖ ଦେଖିବାରୁ।
ସାଇକେଲ
ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଟୁଲିଆ, ପୁପି ହାତକୁ ଛଡ଼ା। ପୁପିର କେଡ଼େ ସୁନ୍ଦରିଆ ନଖଟା ଦେଖନ୍ତୁ।
ସବୁବେଳେ ଝୁଣ୍ଟିଲେ ହବନି।
ଦେଖେଇବିନି।
ଦେଖା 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 ସେ ନଖଟା। ଏଇ ଦେଖନ୍ତୁ ସାଙ୍ଗମାନେ।
ତମ ନଖ ଦେଖଉନ।
ଦେଖା ଟିକେ, ସେ ନଖଟା ଟିକେ ଦେଖା।
ତା ମୁଣ୍ଡରେ ପଛକେ ଝୁଟି ନଥା, ଖୁଣ୍ଡା ହଉଛି।
ସେଇଠି ଯୋଉ ମୁଁ ସାଇକେଲ ଚଲାଉଥିଲି, ଗୋଡ ଏମିତି ଲଗେଇଦେବି କଣ, ସେଇଠି କଣ୍ଟା ଥିଲା, ଫୁଟିଗଲା।
ପ୍ରୋବ୍ଲେମ ବାହାରୁଛି ପିଲାଙ୍କର, ସେ ଲଗାଅ, ଯିଏ ବି ଲଗାଅ।
ବୋଉ, ପୁପି ନଖ ଦେଖିଛୁ ନା?
ଏଇଲା ସାଇକେଲ ନେଇ ଆସିଲା, କୋଉଠି ଚଲଉଥିଲା।
ଗୋଟେ ଫଟେଇ ଦିଏ।
ଫଟେଇନି।
ବାଜିବ,
ଏଇଠି ଫୁଟି ଯାଇଛି ଦେଖୁନୁ, ହେଇ ଏଇଠି।
ଫୁଟି।
ସେ ନଖଟା ପୁପି ଶୁଣୁ, ଏଇ ଯାଇଲୁ, ସେ ନଖର କିଛି ଭ୍ୟାଲୁ ନାହିଁ, ଦେଖ।
ସେ ଥରେ ଉପୁଡ଼ିକି ପୁଣି ଆଉ ଥରେ
ଆଡୁ ଆଡୁ ଆସୁ, ଯାଉ।
ଏ ନଖ ସେ ନଖ ସେଇଆ ଦେଖୁନ। ସେ
ଦେଖ, ଦୁଇଟା ନଖ ଉପରୁ ଦେଖିଲୁ।
ଫୁଲଟା ଲଗେଇବୁ।
ମୋ ଝିଅର ପାଦଟା ଠିକ ଅଛି, ତାର ଏଇ ଗୋଟିଏ ନଖ ଭଗବାନ ତାକୁ କାହିଁକି ଏମିତି କରିଦେଇଛନ୍ତି, ଫଟା ନଖ ତାର ଜନ୍ମରୁ।
ଗୋଟିଏ ନୁହେଁ, ଦୋଟି ଯାକ ଦି ଗୋଡ଼। ତମର ସେଇଟା ଫଟୋ ଦେଖୁନ, ତମର ଅଛି ଅଛି।
କଣ କହୁଛି, କଣ କହୁଛି?
ହଁ, ସାଇକେଲ ଚଲେଇବାକୁ କହୁଛି। ଆସ, ମୁଁ ବସିବ ସେଇଠି, ମୁଁ ସାଇକେଲ ଚଲେଇବି।
ନଉ ଧୋଇ ଆଣିବୁ। କିଛି ତ କାମ କରିବୁ କଣ? କିଛି କାମ କରିବୁନି ତୁ।
ମତେ ସବୁବେଳେ ପଡୁଛି।
ପୁପି କଥା ମାନୁନୁ ନା?
ମତେ କହୁଛି ଗ୍ରାଇଣ୍ଡର ଖୋଲ।
କିଛି କାମ କରିବା ଯୋଉ ଡକକୁ ମାନେ କହିଲା ବେଳକୁ ସମସ୍ତେ କହନ୍ତି ତାକୁ ଭଲ ପାଉନା। ସେ କଥା ନୁହେଁ, ସେ ବୟସ ଯେତେବେଳେ ତା ମ୍ୟାଚର ହବ, ସବୁ କଥା ସେ ବୁଝିବା ଦରକାର, ସବୁ କଥା ଜାଣିବା ଦରକାର। ଆଉ ତା କଣ ପୁଅ, ସେ ପୁଅ ବେଳେ ଯେମିତି ଜିଦ୍ଧ ଧରୁଥିଲା, ଏବେ ସେମିତି ଜିଦ୍ଧ ଧରିଲେ ତା କଥା ରଖିବ?
ପୁଅ ବେଳେ।
କୁନି ବେଳେ।
ଓହୋ।
ତାହେଲେ କହିଲେ ତୁ ବଦମାସ ହଉଛୁ, କଥା ମାନେ ତା ଗାଳି କଲା ବେଳକୁ।
କଥାରେ ଅଛି, 5 ବର୍ଷ ଯାଏ ଛୁଆଙ୍କୁ ଗେହ୍ଲା କରିବ, 5 ବର୍ଷରୁ 15 ବର୍ଷ ଯାଏ ଛୁଆଙ୍କୁ ଶାସନ କରିବ।
ବୟସ
ପୁପିର ବର୍ତ୍ତମାନ ମାନେ 10 ବର୍ଷ ସିଏ ଗେହ୍ଲା ହେଇଗଲାଣି। ଏଇ 5 ବର୍ଷ ପୁପି ପ୍ରବଳ ମାଡ଼ ହବ।
କଥା ମାନୁନି, ଗୋଟେ ମାନେ ଛୋଟିଆ କାମ କହିଲେ କରୁନି, ପୁରା କୋଡ଼ିଆଣି ହେଇଗଲେ। ତାକୁ କହିଲା ବେଳକୁ କହୁଛନ୍ତି ଭଲ ପାଉନ।
ମତେ ତ ତମେ ଭଲ ପାଉନ।
ସେ କହୁଛି ମତେ ଭଲ ପାଅ, ଯେମିତି ବାବୁନା ଯେମିତି ଛୋଟିଆ ହେଲା, ମତେ ସେମିତି ଧରିକିନା ଏଠି ରଖ ସେଠି, ସେଠି ରଖ ସେଠି, ଗାଧେଇ ଦିଅ, ଖୋଇ ଦିଅ, ମୁଁ ଶୋଇପଡ଼େ।
ସେତିକି ମୁଁ କଣ କରିବାକୁ କହୁଛି?
ବୋଉ କାଁ?